ଆସିଲା କରୋନା ସଂକ୍ରମିତ ଜୋନ୍ ତାଲିକା। ଖୋର୍ଦ୍ଧା ସମେତ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କଳାହାଣ୍ଡି, ଢେଙ୍କାନାଳ ଅରେଞ୍ଜ। ରେଡ୍ ଜୋନ୍ରେ ବାଲେଶ୍ୱର, ଭଦ୍ରକ, ଯାଜପୁର। ସଂକ୍ରମଣ ହୋଇନଥିବା 21ଟି ଜିଲ୍ଲା ଗ୍ରୀନ୍। ଝାରସୁଗୁଡ଼ା, ସୁନ୍ଦରଗଡ଼ ଗସ୍ତରେ 5ଟି ସଚିବ, ଉନ୍ନୟନ କମିଶନର। କରୋନା ମୁକାବିଲା ଓ କୋଭିଡ ହସ୍ପିଟାଲର ସ୍ଥିତି ନେଇ ସମୀକ୍ଷା। ଅଧିକାରୀଙ୍କ ସହ ଆଲୋଚନା କଲେ ଭିକେ ପାଣ୍ଡିଆନ। ବାଲେଶ୍ୱରରେ ଚିନ୍ତା ବଢ଼ାଉଛି ବେଙ୍ଗଲ ଲିଙ୍କ। ଆଜି ଚିହ୍ନଟ ଆକ୍ରାନ୍ତ ବି କୋଲକାତା ଫେରନ୍ତା। ଜିଲ୍ଲାରେ ସଂଖ୍ୟା 20, ରାଜ୍ୟରେ 143। ଯାଜପୁର, ଭଦ୍ରକରେ ସର୍ଭେଲାନ୍ସ ଅଫିସ ଓ ରାପିଡ୍ ରେସ୍ପନ୍ସ ଟିମ୍ର ଅନୁଧ୍ୟାନ। ଦେଶରେ 24 ଘଣ୍ଟାରେ ଗଲା ଆଉ 67 ଜୀବନ। 34,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ 33 ଲକ୍ଷରୁ ଅଧିକ କରୋନା ସଂକ୍ରମିତ। ଆମେରିକାରେ ସର୍ବାଧିକ। ସ୍ପେନ୍ ଓ ଇଟାଲୀରେ ତାଣ୍ଡବ ଜାରି। ରାଉରକେଲା ପାନପୋଷ ନିକଟ ବ୍ରାହ୍ମଣୀ ସେତୁରେ ଫାଟ। 4 ଫୁଟରୁ 2.5 ଫୁଟର ସ୍ଲାବ୍ ଭାଙ୍ଗିବାରୁ ଦବିଲା ପୋଲ। ଯାନବାହନ ଚଳାଚଳରେ ବାଧା। ଏନ୍ଏଚ୍ଏଆଇ ପକ୍ଷରୁ ମରାମତି ଆରମ୍ଭ।